ତ ହ୍ୟାଲୋ ଭାଇ ଭଉଣୀମାନେ, ପୁଣି ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ନେଇକି ଆସିଛି ଆପଣମାନଙ୍କ ପାଖକୁ, ଯେଉଁଟାକି RI, ARI, ଅମିନ୍ ଆଉ ବି ବହୁତ ସାରା ଭ୍ୟାକେନ୍ସି ରହିଛି। ଆସିଯାଇଛି ନୂଆ ନିଯୁକ୍ତି। ସିଲାବସ୍ରୁ ନେଇକି ପରୀକ୍ଷା ପ୍ୟାଟର୍ନ ପର୍ଯ୍ୟନ୍ତ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଦରମା ରହିବ 30,000ରୁ ବହୁତ। ତାପରେ ବୟସ 18ରୁ 35 ବର୍ଷ ରହୁଛି। ଆଉ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ବେଶୀ ଡେରି ନ କରିକି ଚାଲନ୍ତୁ, ଭିଡ଼ିଓକୁ କରିନେବା ଫଟାଫଟ ଷ୍ଟାର୍ଟ। ତ ଦେଖନ୍ତୁ ଭାଇ ଭଉଣୀମାନେ, ପୁଣି ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି OSSSC ତରଫରୁ, ବୁଝିଗଲେ? ତ ଏଥିରେ ଅଛି RI, ARI, ଅମିନ୍, ଏସବୁ ପୋଷ୍ଟ ଗୁଡ଼ା ରହିଛି। ବହୁତ ଗୁଡ଼ା ଭ୍ୟାକେନ୍ସି ରହିଛି। ସବୁ କେଉଁ କେଉଁ ପୋଷ୍ଟ ଆସିଛି, କ'ଣ ସିଲାବସ୍ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ବୁଝିପାରିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। କ'ଣ କ'ଣ ରହିଛି ଦେଖନ୍ତୁ। ଏଇଠି ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ଟା ରହୁଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ମାନେ OSSSC ତରଫରୁ ଏଇ ଜବ୍ଟା ଆସିଛି। ଏକ୍ଜାମ୍ ନେମ୍ ରହୁଛି କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2025 ଥ୍ରୁରୁ ଏଇଟା ହେବ, ବୁଝିଗଲେ? ତ ଆଗକୁ ଦେଖିବା ପୋଷ୍ଟ କ'ଣ ରହିଛି। ଦେଖନ୍ତୁ, ପୋଷ୍ଟ ଗୁଡ଼ା ଆପଣଙ୍କର ରହୁଛି ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି RI, assistant revenue inspector, ଯେଉଁଟାକି ARI, ଅମିନ୍ ପୋଷ୍ଟ ରହୁଛି, ଜୁନିୟର ଆସିଷ୍ଟାଣ୍ଟ ସୁପରଭାଇଜର ରହୁଛି, ତାପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ରହୁଛି, ଭିଲେଜ୍ ଏଗ୍ରିକଲଚର ୱାର୍କର ରହୁଛି, ତାପରେ ICDS supervisor ରହୁଛି। ତ ଏସବୁ ପୋଷ୍ଟ ରହିଛି। ସବୁକିଛି ଆଉ ଆଗରେ ଜାଣିବା, ଭିଡ଼ିଓକୁ ଶେଷ ଯାଏଁ ଦେଖି ଚାଲନ୍ତୁ। ଆଉ ଭ୍ୟାକେନ୍ସି ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ରହୁଛି, ସରି, ଟୋଟାଲ୍ ରହୁଛି ଆପଣଙ୍କର ଭ୍ୟାକେନ୍ସି 3250 ହେଲା। ମୋଡ଼୍ ଅଫ୍ ଆପ୍ଲିକେସନ୍ ଆପଣଙ୍କର ଅନଲାଇନ୍ ରହିବ। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ଗୁଡ଼ା ଦେଖନ୍ତୁ। ରେଜିଷ୍ଟ୍ରେସନ୍ ଡେଟ୍ ରହୁଛି ଆପଣଙ୍କର 7 ଜାନୁଆରୀରୁ ନେଇକି 31 ଜାନୁଆରୀ ପର୍ଯ୍ୟନ୍ତ, 2026 ପର୍ଯ୍ୟନ୍ତ ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ରହୁଛି। ଆଉ ଆପ୍ଲିକେସନ୍ ଡେଟ୍ ରହିବ ଆପଣଙ୍କର 7 ଜାନୁଆରୀରୁ ନେଇକି 7 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ଟା ହେବ। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ଫାର୍ଷ୍ଟ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଟେଷ୍ଟ ହେବ, ତାପରେ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ହେବ, ବୁଝିଗଲେ? ତାପରେ ଆଗକୁ ଦେଖିବା ଜବ୍ ଲୋକେସନ୍ କ'ଣ ରହୁଛି। ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶାରେ ହିଁ ରହିବ। ଅଫିସିଆଲ୍ ୱେବସାଇଟ୍ଟା ଏଇଟା ଦେଖିପାରୁଥିବେ, www.osssc.gov.in। ତ ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍ଟା, ବୁଝିଗଲେ? ଏବେ ଦେଖିବା ଆଗକୁ କ'ଣ ରହିଛି। ଦେଖ, ଡିଟେଲ୍ ନୋଟିଫିକେସନ୍ PDF ଆପଣଙ୍କର 30 ଡିସେମ୍ବର 2025ରେ ଆସିଯାଇଛି। ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର 7 ଜାନୁଆରୀରୁ ହେବ 2026ରୁ ହେଲା। ଲାଷ୍ଟ ଡେଟ୍ ଟୁ ରେଜିଷ୍ଟର 31 ଜାନୁଆରୀ 2026 ଆପଣଙ୍କର ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ହେବ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ରେଜିଷ୍ଟ୍ରେସନ୍ କରିନିଅନ୍ତୁ। Last date to apply online ଆପଣଙ୍କର 7 ଫେବୃଆରୀ 2026 ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ଟା ରହୁଛି। Last date to pay fees, ଆପଣଙ୍କର ଯଦି ପଇସା ଲାଗୁଛି, ତାହେଲେ 31 ଜାନୁଆରୀ ଆପଣଙ୍କର ଫିସ୍ଟା ଲାଷ୍ଟକୁ ଦେବାକୁ ପଡ଼ିବ ହେଲା। 31 ଜାନୁଆରୀ ପର୍ଯ୍ୟନ୍ତ ଫିସ୍ଟା ପେମେଣ୍ଟ କରିଦେବାକୁ ପଡ଼ିବ। ତାପରେ କ'ଣ ରହିଛି? ପୋଷ୍ଟ ନେମ୍ ଗୁଡ଼ା ଦେଖନ୍ତୁ। ଭ୍ୟାକେନ୍ସି କ'ଣ, କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହିଛି, ସେଇଟା ମଧ୍ୟ ଜାଣିବା। ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି RI କହିତ ଆମେ, 165ଟି ଭ୍ୟାକେନ୍ସି ରହୁଛି। ICDS supervisor ଆପଣଙ୍କର 286ଟି ପୋଷ୍ଟ ରହୁଛି। ARI ପାଇଁ ଆପଣଙ୍କର 422ଟି ପୋଷ୍ଟ ରହୁଛି। ଅମିନ୍ ପାଇଁ 378ଟି ପୋଷ୍ଟ ରହୁଛି, ବୁଝିଗଲେ? ଭିଲେଜ୍ ଏଗ୍ରିକଲଚର ୱାର୍କର ପାଇଁ ଆପଣଙ୍କର 520ଟି ପୋଷ୍ଟ ରହୁଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସୁପରଭାଇଜର ଆପଣଙ୍କର 242ଟି ପୋଷ୍ଟ ରହୁଛି। ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 1237ଟି ପୋଷ୍ଟ ରହୁଛି, ବୁଝିଗଲେ? ଆପଣଙ୍କର ଟୋଟାଲ୍ ହେଇଯାଉଛି 3250ଟି ପୋଷ୍ଟ ଭ୍ୟାକେନ୍ସି, ବୁଝିଗଲେ? ତାପରେ ଆପଣଙ୍କର ଏଇଠି ଦେଖନ୍ତୁ, ପୋଷ୍ଟ ରେଭିନ୍ୟୁ ଇନ୍ସପେକ୍ଟର RI ପାଇଁ, UR ପାଇଁ ଆପଣଙ୍କର 73ଟି ପୋଷ୍ଟ ରହୁଛି ଆଉ ଓମେନ୍ମାନଙ୍କ ପାଇଁ 34ଟି ପୋଷ୍ଟ ରହୁଛି ହେଲା। ST 22ଟି ପୋଷ୍ଟ ରହୁଛି, ଝିଅମାନଙ୍କ ପାଇଁ 8ଟି ପୋଷ୍ଟ ରହୁଛି। SC ପିଲାମାନଙ୍କ ପାଇଁ 7ଟି ଆଉ ଓମେନ୍ ପାଇଁ 4ଟି ପୋଷ୍ଟ ରହୁଛି। SEBC ପାଇଁ 13ଟି, ଝିଅମାନଙ୍କ ପାଇଁ 4ଟି। ଟୋଟାଲ୍ ଆପଣଙ୍କର 165ଟି ପୋଷ୍ଟ ରହୁଛି, ବୁଝିଗଲେ? ଝିଅମାନଙ୍କ ପାଇଁ 50ଟି ପୋଷ୍ଟ ରହୁଛି ହେଲା। ତାପରେ ICDS ପାଇଁ ସେମିତି ଦେଖନ୍ତୁ, ଏଇଠି ICDS ପାଇଁ ଏଇଟା ସବୁକିଛି ଏମିତି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆପଣଙ୍କର ଭିଲେଜ୍ ଏଗ୍ରିକଲଚର ୱାର୍କର ପାଇଁ ଏଇଟା ରହିଛି। ତାପରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ବି ରହିଛି, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARI ପାଇଁ ରହିଛି। ମୁଁ ଏଇଟା ଆପଣମାନେ ମୁଁ ସେଥିରେ ଲେଖିଦେବି, ସେ ସାଇଟ୍କୁ ଯାଇକି ଆପଣମାନେ ଚେକ୍ କରିନେବେ, ଭଲସେ ବୁଝିପାରିବେ ହେଲା। ତ ବେଶୀ ଲମ୍ବା କରିବାନି ଭିଡ଼ିଓକୁ। ଆପଣମାନେ ଆସିକି ପୁଣି ଏଇଟା ଚେକ୍ କରିନେବେ, ST ପାଇଁ କେତେ, SC ପାଇଁ କେତେ, ସବୁକିଛି, OBC ସବୁ କିଛି ଆପଣମାନେ ଏଠି ଦେଖିନେବେ ହେଲା। ତାପରେ ରହିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। ରେଭିନ୍ୟୁ ଇନ୍ସପେକ୍ଟର ପାଇଁ bachelor degree from any recognized university।
ଆଉ କମ୍ପ୍ୟୁଟର ଆପ୍ଲିକେସନ୍ ହେଲା। ତ ଆପଣ ଯେକୌଣସି +3 ପାସ୍ କରିଛନ୍ତି ଆଉ କମ୍ପ୍ୟୁଟର ଆପ୍ଲିକେସନ୍ ମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ RI ପାଇଁ ଆବେଦନ କରିପାରିବେ। ତାପରେ ଆପଣଙ୍କର ରହୁଛି ସୁପରଭାଇଜର। ସୁପରଭାଇଜର ଆପଣଙ୍କର ଫିମେଲ୍ ଅନଲି ରହୁଛି, ହେଲା। ତ ସୁପରଭାଇଜର କ'ଣ ରହିଛି? ଏଇଟା ମଧ୍ୟ ବ୍ୟାଚଲର ଡିଗ୍ରୀ ମାନେ +3 ପାସ୍, ଯେକୌଣସି ବି ଆର୍ଟ୍ସ ହଉ, ସାଇନ୍ସ ୟା କମର୍ସ ହଉ, ଯେକୌଣସି ଇଏରେ ନେଇଥିଲେ ବି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଭିଲେଜ୍ ଏଗ୍ରିକଲଚର ୱାର୍କର ପାଇଁ ଏଇଟା ଦେଖିପାରୁଥିବେ, କ୍ୱାଲିଫିକେସନ୍ କ'ଣ ରହିଛି? Candidate must have +2 science or +2 vocational course in agriculture related ଆପଣ ଯଦି କରିଛନ୍ତି, ତାହେଲେ ଆପଣମାନେ ଭିଲେଜ୍ ଏଗ୍ରିକଲଚର ୱାର୍କରରେ VAWରେ ଆପଣମାନେ ଆପ୍ଲାଏ କରିପାରିବେ, ହେଲା। ତାପରେ ହର୍ଟିକଲଚର ଅଛି। ହର୍ଟିକଲଚର କରିଛନ୍ତି କିମ୍ବା maintenance of power driven farm machinery କରିଛନ୍ତି, PDFM, ତ ଆପଣମାନେ ଏଗ୍ରିକଲଚର ୱାର୍କରରେ VAWରେ ଆପଣମାନେ ଆବେଦନ କରିପାରିବେ। ତାପରେ ଜୁନିୟର ଆସିଷ୍ଟାଣ୍ଟ JA। JA ପାଇଁ ଆପଣଙ୍କର ରହୁଛି candidate must have passed a graduation। ତ ଏଇଟା ମଧ୍ୟ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସିରେ ବି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ JAରେ ଆପଣମାନେ ଆବେଦନ କରିପାରିବେ, ବୁଝିଗଲେ? ତାପରେ assistant revenue inspector ARI। ARI ପାଇଁ ଆପଣଙ୍କର ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍, ଯେଉଁଟାକି +2 conducted by Council of Higher Secondary Education। ତ ଆପଣମାନେ +2 କରିଛନ୍ତି ଯଦି, ତାହେଲେ ଆପଣମାନେ ARIରେ ଆବେଦନ କରିପାରିବେ। Recognized board diploma in engineering from a institute under the State Council for Government, ହେଲା। ତ ଆପଣମାନେ ଯଦି +2 ପାସ୍ କରିଛନ୍ତି କିମ୍ବା ଇଞ୍ଜିନିୟରିଂ କରିଛନ୍ତି, ମାନେ ଯାହା ବି +2 ପାସ୍ କରିଥିଲେ, ଆପଣମାନେ ଏହାକୁ ARIରେ ଆବେଦନ କରିପାରିବେ। ଅମିନ୍ ପାଇଁ କ'ଣ ରହିଛି ଦେଖନ୍ତୁ। Engineering from the institution under the State Council for Technical Education and Vocational Training, ତାପରେ ଓଡ଼ିଶା, affiliated to AICTE, knowing computer application। ତ ଆପଣମାନେ ଇଞ୍ଜିନିୟରିଂ କରିଛନ୍ତି ଯଦି, ଟେକ୍ନିକାଲ୍ ଏଜୁକେସନ୍ ବା ଭୋକେସନାଲ୍ ବି କରିଛନ୍ତି, ତାହେଲେ ଆପଣମାନେ ଅମିନ୍ ପାଇଁ ଆବେଦନ କରିପାରିବେ, ବୁଝିଗଲେ? ତାପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସୁପରଭାଇଜର SFS ରହୁଛି ଆପଣଙ୍କର ପାସ୍ 10 ୟା +2 examination, +2 pass କରିଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତାପରେ ରହିଛି ଏଜ୍ ଲିମିଟ୍। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେତେ କେଉଁ ଏଜ୍ ରହିଛି। RI ପାଇଁ ଆପଣଙ୍କର 20ରୁ 42 ବର୍ଷ ମଧ୍ୟରେ ହେଇଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ICDS supervisor ଆପଣଙ୍କର 21ରୁ 42 ବର୍ଷ ରହୁଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARI ଆପଣଙ୍କର 20ରୁ 42 ବର୍ଷ ଏଇଟା ମଧ୍ୟ ରହୁଛି। ଅମିନ୍ ପାଇଁ 20ରୁ 42 ମଧ୍ୟ ଏଇଟା ରହୁଛି। 20ରୁ 42 ବୟସ ମଧ୍ୟ ହେଇଥିବ ଆପଣଙ୍କର ଯଦି, ସେ ଭିତରେ ହେଇଥିଲେ ଆପଣମାନେ ଏହାକୁ ସବୁ ସମାନ ହେଲା। ଯେତେ ଅଛି ସବୁ 20ରୁ 42 ବୟସ ମଧ୍ୟରେ ହେଇଥିଲେ ଆପଣଙ୍କ ଆବେଦନ କରିପାରିବେ। ତାପରେ ରହିଛି ଆପଣଙ୍କର କ୍ୟାଟେଗୋରୀ। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ କଥା କହିବା ଯଦି, SC, ST ଆଉ SEBC ପାଇଁ 5 ବର୍ଷ। Women for RI, ARI, Amin, SFS post ପାଇଁ ଓମେନ୍ ପିଲାମାନଙ୍କ ପାଇଁ 5 ବର୍ଷ ରହିଛି। ଓମେନ୍ ଫର୍ ସୁପରଭାଇଜର ପୋଷ୍ଟ ପାଇଁ ନନ୍ ଏଜ୍ ରିଲାକ୍ସେସନ୍ ରହିଛି, ହେଲା। ଏଥିରେ ଏଜ୍ ରିଲାକ୍ସେସନ୍ ନାହିଁ। କେଉଁଥିରେ? ସୁପରଭାଇଜରରେ, ହେଲା। ତାପରେ ଅଙ୍ଗନବାଡ଼ି ୱାର୍କର ଫର୍ ସୁପରଭାଇଜର ପୋଷ୍ଟ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, ଏଇଟା ଦେଖିପାରୁଥିବେ। PWD ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଆଉ କ'ଣ ରହିଛି ଦେଖିନେବା। ଏଠି ଦେଖନ୍ତୁ, application fees SC, ST, PWD S ପାଇଁ ନିଲ୍ ରହୁଛି ଆଉ other than SC, ST, PWD S ପାଇଁ 500 500 ଟଙ୍କା ଆପଣଙ୍କୁ ଲାଗିବ, ବୁଝିଗଲେ? ତାପରେ କ'ଣ ରହିଛି ଦେଖିନେବା। ସିଲେକ୍ସନ୍ କେମିତି ହେବ ଦେଖନ୍ତୁ। ଫାଷ୍ଟ ଆପଣଙ୍କର ଷ୍ଟେଜ୍ ୱାନ୍ରେ ହେବ ପ୍ରିଲିମିନାରୀ ଟେଷ୍ଟ। ତାପରେ mode of exam OMR, CBRT, type of question MCQ ରହିବ ଆପଣଙ୍କର, ବୁଝିଗଲେ? ତାପରେ ଷ୍ଟେଜ୍ ଟୁରେ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ in basic computer skill, qualifying in nature ଏଇଟା ହେଲା। 40% ଆପଣ ଯଦି କ୍ୱାଲିଫାଇଂ କରିଛନ୍ତି, ତାହେଲେ କମ୍ପ୍ୟୁଟରରେ ଆପଣମାନେ ଏଥିରେ କ୍ୱାଲିଫାଏ ହେଇଯିବେ। ଏଇଟା ଏ ଯେଉଁ ସେକେଣ୍ଡ ଷ୍ଟେଜ୍ ହେବ, ସେଇଟା ଆପଣଙ୍କର କ୍ୱାଲିଫାଏ ହେବ ଖାଲି, ବୁଝିଗଲେ? ତାପରେ ଏକ୍ଜାମ୍ ପ୍ୟାଟର୍ନ ଦେଖନ୍ତୁ। ଏକ୍ଜାମ୍ ପ୍ୟାଟର୍ନ ଆପଣଙ୍କର ରହୁଛି ମ୍ୟାଥମେଟିକ୍ସରେ ନମ୍ବର ଅଫ୍ କୋଶ୍ଚିନ୍ 20ଟା ରହିବ, ମାର୍କ ରହିବ 20 ନମ୍ବର, ହେଲା। ଆପଣଙ୍କୁ ଡ୍ୟୁରେସନ୍ ମିଳିବ 1.54, ମାନେ ଦେଢ଼ ଘଣ୍ଟା ମିଳିବ ଆପଣଙ୍କୁ। ତାପରେ ଜେନେରାଲ ଷ୍ଟଡ଼ିରେ ଆପଣଙ୍କୁ 20 କୋଶ୍ଚିନ୍ ରହିବ, 20 ମାର୍କ ମିଳିବ। ଇଂଲିଶରେ 20 କୋଶ୍ଚିନ୍, 20 ମାର୍କ, ବୁଝିଗଲେ? ତାପରେ ଆପଣଙ୍କର ଓଡ଼ିଆରେ ରହୁଛି 15ଟି କୋଶ୍ଚିନ୍, 15 ମାର୍କ। କମ୍ପ୍ୟୁଟରରେ 15ଟି କୋଶ୍ଚିନ୍, 15 ମାର୍କ। ଲଜିକାଲ ରିଜନିଂରେ 10ଟି କୋଶ୍ଚିନ୍, 10 ମାର୍କ। ଟୋଟାଲ୍ ଆପଣଙ୍କର 100ଟି କୋଶ୍ଚିନ୍, 100 ମାର୍କ ଆପଣଙ୍କୁ ମିଳିବ। ତାପରେ ସ୍କିଲ୍ ଟେଷ୍ଟ ଦେଖନ୍ତୁ ଆପଣ, practical skill test in basic computer skill 50ଟା, 50 mark ରହିବ, 30 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ। ତାପରେ ସ୍ୟାଲେରୀ ଗୁଡ଼ା ଦେଖନ୍ତୁ, କେଉଁ ପୋଷ୍ଟରେ କେତେ ସ୍ୟାଲେରୀ ରହୁଛି। RI ପାଇଁ ଆପଣଙ୍କର 35,400ରୁ ନେଇକି ଏଗାର କେତେ ଏଇଟା? ତ ଦେଖନ୍ତୁ, 1,35,400ରୁ ନେଇକି ଆପଣଙ୍କୁ ମିଳିବ 1,12,400 ପର୍ଯ୍ୟନ୍ତ ଆପଣଙ୍କୁ RIରେ ସ୍ୟାଲେରୀ ମିଳିବ। ICDS supervisor ଆପଣଙ୍କର 35,400ରୁ ନେଇକି 1,12,400, ଏଇଟା ମଧ୍ୟ ରହିଛି। ARI ପାଇଁ ଆପଣଙ୍କର 19,900ରୁ ନେଇକି 63,200 ପର୍ଯ୍ୟନ୍ତ ଆପଣଙ୍କୁ ସ୍ୟାଲେରୀଟା ମିଳିବ। ତାପରେ ଅମିନ ପାଇଁ ଦେଖନ୍ତୁ, ଅମିନ ପାଇଁ 18,000ରୁ ନେଇକି 56,900 ପର୍ଯ୍ୟନ୍ତ ଆପଣଙ୍କର ସ୍ୟାଲେରୀ ରହିଛି। ଭିଲେଜ୍ ଏଗ୍ରିକଲଚର ୱାର୍କର ପାଇଁ ଆପଣଙ୍କର 21,700ରୁ ନେଇକି 69,100 ପର୍ଯ୍ୟନ୍ତ ସ୍ୟାଲେରୀ ରହିଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସୁପରଭାଇଜର ରହୁଛି ଆପଣଙ୍କର 18,000ରୁ ନେଇକି 56,900 ପର୍ଯ୍ୟନ୍ତ ଆପଣଙ୍କର ସ୍ୟାଲେରୀଟା ରହୁଛି, ବୁଝିଗଲେ? ତାପରେ ଜୁନିୟର ଆସିଷ୍ଟାଣ୍ଟ ଗୋଟେ ରହିଛି, 19,900ରୁ ନେଇକି 63,200 ପର୍ଯ୍ୟନ୍ତ ଆପଣଙ୍କର ସ୍ୟାଲେରୀ ରହୁଛି। ବହୁତ ବଢ଼ିଆ ସ୍ୟାଲେରୀ ଅଛି ସବୁ ପୋଷ୍ଟରେ। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆବେଦନ କରିନିଅନ୍ତୁ। ତ ଆଜିର ଭିଡ଼ିଓ ଏତିକି ଥିଲା। ସବୁକିଛି ବୁଝି ଯାଇଥିବେ। ଯଦି ବୁଝି ନଥିବେ, କମେଣ୍ଟ କରିବେ, ପୁଣି କହିବା ହେଲା। କମେଣ୍ଟରେ ମୁଁ ବତେଇଦେବି ସବୁକିଛି। ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିନେବେ, ଆଉ ମିଷ୍ଟର ରାମ ଟେକ୍ ଚ୍ୟାନେଲକୁ ନୂଆ ହେଇକି ଯଦି ଆସିଛନ୍ତି, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ରଖିବେ, କାହିଁକିନା ଆପଣମାନଙ୍କ ପାଖକୁ ଏମିତି ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ଧନ୍ୟବାଦ।